ବୟଫ୍ରେଣ୍ଡକୁ 18 ବର୍ଷ ପୂରିଲା ପରେ ତାକୁ ନେଇ ଫେରାର ହୋଇଗଲେ ବୋହୂ। ଏହା ପୂର୍ବରୁ ଥରେ ଯାଇଥିଲେ, 2 ଦିନ ପରେ ବୁଝାସୁଝା କରି ପରିବାର ଲୋକେ ଡାକି ଆଣିଥିଲେ। ଏଥର ସବୁ ସୁନାଗହଣା, ଟଙ୍କା ପଇସା ନେଇ ଚାଲି ଯାଇଛନ୍ତି ବୋହୂ ନମିତା। ବୃଦ୍ଧ ଶ୍ୱଶୁରଙ୍କୁ ଶୋଇଥିବା ଅବସ୍ଥାରେ ଘରେ ତାଲା ପକାଇ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ଏବଂ ଶ୍ୱଶୁର। ବୋହୂ ନମିତାଙ୍କର ଏମିତି ଘରୁ ଯିବା ସବୁ ସମ୍ମାନକୁ ଦଳି ଚକଟି ଦେଇଥିବା କହିଛନ୍ତି ନମିତାଙ୍କ ସ୍ୱାମୀ। ଆଉ ତାକୁ ସ୍ୱୀକାର କରିବା ଅସମ୍ଭବ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଆଉ କେଉଁଠାର ନୁହେଁ, ଖୋଦ୍ ରାଜଧାନୀରେ ଘଟିଯାଇଛି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳର ଏହି ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁ ଛାତ୍ରକୁ ପାଠ ପଢ଼ାଉଥିଲେ ଦିଦି, ସେହି ଛାତ୍ରକୁ 18 ବର୍ଷ ହେବା ପରେ ତାକୁ ନେଇ ଚାଲି ଯାଇଛନ୍ତି। ମହିଳାଙ୍କ ସ୍ୱାମୀ କହିଛନ୍ତି, ପଡ଼ିଶାଙ୍କର ସିସିଟିଭି ଫୁଟେଜରେ ବି ଦେଖିବାକୁ ମିଳିଛି ତାଙ୍କର ସବୁ କାରନାମା। ସ୍ତ୍ରୀ ନିଜେ ନିଜ ଇଚ୍ଛାରେ ନିଜଠାରୁ 7 ସାନ ପ୍ରେମିକ ସହ ଚାଲିଯାଇଥିବା ସ୍ୱାମୀ ଅତି ଲଜ୍ଜା କରି କହିଛନ୍ତି। ତେବେ ନମିତାଙ୍କ ସ୍ୱାମୀଙ୍କର ଅଡିଓ ଆମର ହସ୍ତଗତ ହୋଇଛି। ସେଦିନ କେମିତି ସେ ଘରୁ ବାହାରିଥିଲେ ନିଜେ କହିଛନ୍ତି ନମିତାଙ୍କ ସ୍ୱାମୀ, ଶୁଣନ୍ତୁ।
ତ ଆମ ଘରେ ବି କିଏ ନଥିଲେ, ଭାଇ ଡ୍ୟୁଟି ପଳେଇଥିଲା, ମୁଁ ବି ଷ୍ଟାଡ଼ିୟମ୍ ପଳେଇ ଆସିଥିଲି। ବାପା ତାଙ୍କର ଯେହେତୁ ଏଜେଡ଼ ଲୋକ, ସେ ଶୋଇଥିଲେ। ଶୋଇବା ଅବସ୍ଥାରେ ସେ ଘରେ ତାଲା ପକେଇକି ବାହାର ପଟୁ ଯାଇଛି, ମାନେ 6ଟା 6:40ରେ ଯାଇଛି, ଯେଉଁଟା ସିସିଟିଭିରେ ବି ଆମର ଅଛି, ଫୁଟେଜ୍ ଅଛି। ତାପରେ ସେ ବାପା ଯେତେବେଳେ ଉଠିଲେ, ଦେଖିଲେ କିଛି ସମୟ ପରେ ସେ କବାଟ ବାଡ଼େଇ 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 କିଏ ଶୁଣିଲାନି। ସେ ଆମର ସାମ୍ନା ଘରେ ଗୋଟେ ଅଛି, ସେ ସାମ୍ନା ଘର ବାଲା ଦେଖିଲେ କ'ଣ କିଏ କବାଟ ବାଡ଼ଉଛି। ସେଇଠୁ କହିଲେ କି କ'ଣ ହେଲା ମଉସା? ନା ତମ ବାହାର ପଟୁ ତ ତାଲା ପଡ଼ିଛି। ନା ତାଲା ପଡ଼ିଛି ନା ଆମ ଘରେ କିଏ ନାହାନ୍ତି, ବୋହୂ ଥିଲା ଯେ ବୋଧେ ତାଲା ପକେଇକି ପଳେଇ ଯାଇଛି। ଆଉ ସେଇଠୁ ସେ ଚାବି ଆମ ସେ ଜୋତା ଷ୍ଟାଣ୍ଡ ଉପରେ ଥୁଆ ହେଇଥିଲା। କହିଲେ ଏଇଠି ଗୋଟେ ଚାବି ଅଛି, ସିଙ୍ଗଲ ଚାବି। ସେଇଠୁ ସେ ଚାବିଟା ଖୋଲିକି ଦେଇକି କହିଲେ। ତାପରେ ବାପା ତାଙ୍କରି ନମ୍ବରରୁ ମୋତେ କଲ୍ କଲେ। କହିଲେ କି ପୁଅ, ତୁ ଜଲ୍ଦି ଆସେ, ଆଉ ଘରେ ବୋହୂ ନାହିଁ। ତ ମୁଁ ଦୌଡ଼ିକି ଯାଇକି ଇଏ କଲି। ତାପରେ ସବୁ ଜିନିଷ ଫିନିଷ ଦେଖିଲା ବେଳକୁ ଘରେ ସବୁ କୌଣସି ଜିନିଷ ନାହିଁ। ଏମିତି କରିକି ତାକୁ ବହୁତ ଖୋଜାଖୋଜି କଲା ବେଳକୁ ଲାଷ୍ଟକୁ ମୁଁ ଗୋଟେ ଏଫଆଇଆର ଇଏ କଲି। ଆଉ
ତ ସେ କାହା ସାଙ୍ଗେ ଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ପର୍ଟିକୁଲାର ସେ ପିଲା ସାଙ୍ଗରେ ହିଁ ଯାଇଛି।
ଯୋଉ ପିଲା ସହିତ ଜୁନ ମାସରେ ଯାଇଥିଲେ?
ହଁ, ସେ ପିଲା ସାଙ୍ଗରେ, ଯାହାକି ଏଜ୍ ଯାହାର 18 ବର୍ଷ ହେଇନି ବି ତାକୁ, ସେ ପିଲା।
ସେ କଣ ଆଜ୍ଞା ଆଗରୁ ଜଣାଶୁଣା ନା କଣ?
ଇଏ ମୋ ମିସେସ୍ ଯିଏ, ସିଏ ମାନେ ତାକୁ ଟ୍ୟୁସନ୍ କରୁଥିଲା। 10 କ୍ଲାସ୍, ମାନେ ଦଶମ ପଢ଼ୁଥିଲା, ତାକୁ ଟ୍ୟୁସନ୍ କରୁଥିଲା ସେ ପିଲାକୁ। ତ ମୋତେ ବି ସେ କଥା କିଛି ବାହାଘର ପୂର୍ବରୁ ବି କିଛି କହିନି, କାହିଁକିନା ଆମର ବାହାଘର ମାନେ ଯେଉଁ ଲାଗିଲା ଜୁନ୍ ମାସରୁ, ବାହାଘର ହେଲା ଯାଇକି ଫେବୃଆରୀ 11ରେ। ତ ଏତେ ମାସ ଗ୍ୟାପ୍ ଭିତରେ ଆମର ଯେମିତି ନୀତି ନିୟମ, ମାନେ ନିର୍ବନ୍ଧ ଫିର୍ବନ୍ଧ ହେଲା, ରିଙ୍ଗ ସେରିମନି ଏଗୁଡ଼ା ସବୁ ଯେମିତି ହେବା କଥା ହେଲା, ଭାର ଫାର ଯେମିତି ହେବା କଥା ହେଲା, କିନ୍ତୁ ମୋତେ କୌଣସି ଜିନିଷ ସିଏ ମୋତେ ଆଗରୁ କହିନି କି ମୁଁ ଏସବୁ ବିଷୟରେ କିଛି ଜାଣିନି।
ଦର୍ଶକ ବନ୍ଧୁ, କେବଳ ନମିତାଙ୍କ ସ୍ୱାମୀ ନୁହେଁ, ଟ୍ୟୁସନ ଦିଦି ଆମ ପୁଅକୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ନାହକପଡ଼ା ଗାଁର ସାରଥ ନାହକଙ୍କ ପୁଅ 2020 ମସିହାରେ ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଏହି ଦିଦି ଟ୍ୟୁସନ କରୁଥିଲେ। ଟ୍ୟୁସନ କରିବା ପାଇଁ ଦଶପଲ୍ଲା ସ୍ଥିତ ନରସିଂହପୁର ଗାଁର ଶିକ୍ଷୟିତ୍ରୀ ନମିତା ନାୟକଙ୍କ ପାଖକୁ ଛାତ୍ର ଯାଉଥିଲେ। ସେତେବେଳେ ଦିଦି ନିଜ ପ୍ରେମ ଜାଲରେ ଛାତ୍ରଙ୍କୁ ଫସାଇଥିବା ଛାତ୍ରଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନିଜ ପୁଅକୁ ନୟାଗଡ଼ ସ୍ଥିତ ଏକ ଟ୍ୟୁଟୋରିଆଲ ହଷ୍ଟେଲରେ ରଖିଥିଲେ ପରିବାର। ସେତେବେଳେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ ଛାତ୍ର। ଟ୍ୟୁସନ ଦିଦି ସେହି ହଷ୍ଟେଲକୁ ମଧ୍ୟ ଦେଖା କରିବାକୁ ବାରମ୍ବାର ଆସୁଥିଲେ ତାଙ୍କ ପୁଅକୁ, ଏଭଳି ଅଭିଯୋଗ ଆସିଛି। ଏବେ ଟ୍ୟୁସନ ଦିଦି ଛାତ୍ର ପ୍ରେମିକକୁ ନେଇ ଫେରାର ହୋଇଯିବା ପରେ ଛାତ୍ରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏବେ ଜୋରସୋର ଚର୍ଚ୍ଚା ଶିକ୍ଷୟିତ୍ରୀ ଏବଂ ଛାତ୍ରଙ୍କ ପ୍ରେମ ସମ୍ପର୍କକୁ ନେଇ। ନୟାଗଡ଼ରୁ ଉତ୍ପଳ ସାହୁ, ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।